ନ୍ୟାସନାଲ ଦଳ ଆମେ ନିଶ୍ଚୟ ଗୋଟେ ପ୍ରାର୍ଥୀ ଦେବୁ, ଆମ ଦଳରୁ ଦେବୁ। ପିସି ସଭାପତି କହିଛନ୍ତି ନବୀନ ପଟ୍ଟନାୟକକୁ ନିଶ୍ଚୟ ଭେଟିବେ, ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ। ସେ ବି ବିରୋଧୀ ଦଳରେ ଅଛନ୍ତି, ଆମେ ବିରୋଧୀ ଦଳରେ ଅଛୁ। ବିଜେଡ଼ି ସହିତ କଥା ହେବା ଚାହୁଁଛନ୍ତି ସଭାପତି, ନିଶ୍ଚିତ ଭାବେ ତାକୁ ଆହୁରି ଭଲ ହେଇପାରିବ। ଆମେ ଆମର ନିଶ୍ଚିତ ଭାବେ ଆମର ଦଳ ଅଛି ନ୍ୟାସନାଲ ଦଳ, ଆମେ ନିଶ୍ଚୟ ଗୋଟେ ପ୍ରାର୍ଥୀ ଦେବୁ, ଆମ ଦଳରୁ ଦେବୁ। ଆଉ ନିଶ୍ଚିତ ଭାବେ ଆମେ ଆମର ବିଧାୟକମାନେ ସମସ୍ତେ ଆମେ ଏକ ହେଇକିରି ଆମର ପ୍ରାର୍ଥୀକୁ ଯେମିତି ଜିତିବା ପାଇଁ ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ନାଇଁ, ପିସି ସଭାପତି କହିଛନ୍ତି ନବୀନ ପଟ୍ଟନାୟକକୁ ନିଶ୍ଚୟ ଭେଟିବେ, ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଯେ ଆମେ ଗୋଟେ ପ୍ରାର୍ଥୀ ଦେବୁ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ଆମର ପ୍ରାର୍ଥୀ ହେବ। ଆଉ ଯଦି ବିଜେଡ଼ି ସହିତ କଥା ହେବା ଚାହୁଁଛନ୍ତି, ତାପରେ ରାଜ୍ୟ ମାନେ ଆମର ସଭାପତି ନିଶ୍ଚିତ ଭାବେ ତାକୁ ଆହୁରି ଭଲ ହେଇପାରିବ। ବର୍ତ୍ତମାନ ପ୍ରୟାସ କରିବା କିଛି ଅସୁବିଧା ନାହିଁ। ଯଦି ଅନ୍ୟ ଦଳ ସେ ବି ବିରୋଧୀ ଦଳରେ ଅଛନ୍ତି, ଆମେ ବିରୋଧୀ ଦଳରେ ଅଛୁ, ଯଦି ସେମାନଙ୍କର ଭୋଟ ମାନେ ଗୋଟେ ପ୍ରାର୍ଥୀ ତ ନିଶ୍ଚିତ ଭାବେ ତାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଯେତିକି କିଛି ଭୋଟ ଅଛି ତାକୁ ନିଶ୍ଚିତ ଭାବେ ଆମେ ସଭାପତି କହିଛନ୍ତି ତାଙ୍କ ସହିତ ଭେଟିବା ପାଇଁ, ଭେଟିଲା ବୋଲେ ଆଲୋଚନା ହେଲା ପରେ ଜଣାପଡ଼ିବ।